ମହାରାଜ କଂସଙ୍କର ଜୟ ହଉ। ଜୁହାର ଆଜ୍ଞା ଜୁହାର, ସବକେ ସ୍ୱାଗତ ରେଡିଓ ଚକୋଲେଟ୍ 104 FM ଧୁମ୍ ମିଠା କେ। ମୁଇଁ ଆପଣ ରସିଆ ପିଲା କେକେ। ଆଉ ଯେନ୍ତା କି ଆପଣ ଜାନିଛନ୍, ଆଜି ହଉଛେ ଗୋଟେ ବଢ଼େଟେ ଖାସ୍ ଦିନ ହେ, ମାନେ ଆଇଜ ଠାନୁ ଆରମ୍ଭ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ବରଗଡ଼ର ଧନୁଯାତ୍ରା। ତ ଇଟା ହଉଛେ 77ତମ ଧନୁଯାତ୍ରା ମହୋତ୍ସବ। ଖାଲି ଇଟା ଗୋଟେ ମହୋତ୍ସବ କି ଯାତ୍ରା ନେଇସେ, ଆମକେ ଗୋଟେ ବଢ଼ିଆଟେ ସୁଯୋଗ ଦେସି ଫେର୍ 11 ଦିନ ଧରିକରି ଦ୍ୱାପର ଯୁଗକେ ଫେରବାର୍ ଲାଗି ଆଉ ମହାପ୍ରଭୁଙ୍କର ଲୀଳା ଦେଖବାର୍ ଲାଗି। ତ ଆମେ ଇ ବିଷୟରେ ଅଧିକା କଥା ଲାଗ୍ମା କେନ୍ତା ବେଲେ ଆମର୍ ସାଙ୍ଗେ ଅଛନ୍ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ମହାନ ନାୟକ ମହାରାଜ କଂସ, କଂସ ଭୂମିକାରେ ଥିବାର ଶ୍ରୀମାନ ଭୁବନେଶ୍ୱର ପ୍ରଧାନ। ମହାରାଜ କଂସଙ୍କର ଜୟ ହଉ।
ଧନ୍ୟବାଦ।
ମହାରାଜ, ମନରେ କିଛି ପ୍ରଶ୍ନ ଅଛେ, ଆପଣଙ୍କୁ ପଚରାବାର ଲାଗି ଅନୁମତି ମାଗୁଛେ।
ପ୍ରକାଶ କର।
ପହଲା ତ ନୂଆ ବର୍ଷର ଗୁର୍ଦୁ ଗୁର୍ଦୁ ଅଭିନନ୍ଦନ ଆଉ ଶୁଭେଚ୍ଛା।
ଧନ୍ୟବାଦ।
ତ ମହାରାଜ, ଆପଣ ଜଣେ ଚାଷୀ ଅନ୍, ତ ଆପଣଙ୍କର ଚାଷୀ କୁଲର ଲାଗି ଏଥର କାଣା କହିବେ?
ଦେଖୁନ୍, ମୋର ମଥୁରା ରାଜ୍ୟର ସବୁ ଚାଷୀମାନଙ୍କର ଲାଗି ଉପକୃତ ହେବାର ଲାଗି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କୃଷି ମନ୍ତ୍ରୀ, ମୁଇଁ ସମସ୍ତଙ୍କୁ ନିମନ୍ତ୍ରଣ କରିଛେଁ ଦରବାରକେ ଆସବାର ଲାଗି। ସେମାନେ ଆସିଲା ପରେ ତାଙ୍କର ସାଙ୍ଗେ ମୁଇଁ ବାର୍ତ୍ତାଳାପ କରମି, ଆଦେଶ ଦେମି ମୋର ଚାଷୀ କୁଲର ଯେନ୍ତା କେନ୍ସି ଅସୁବିଧା ନାଇଁ ହୋ ଏବଂ ସାର ରେଟ୍ କମେଇ ଦିଆଯାଉ, ପେଷ୍ଟିସାଇଡ୍ ରେଟ୍ କମେଇ ଦିଆଯାଉ ଏବଂ ଯେନ୍ମାନେ ଚାଷରେ କ୍ଷୟକ୍ଷତି ହେଇଛନ୍ ସେଟାକୁ ଭରଣା ଦିଆଯାଉ, କିଛି ଅର୍ଥ ଦିଆଯାଉ। ଏଭଳିଆ ମୁଇଁ ଆଦେଶ ଦେମି ମୋର ମଥୁରାପୁର ଚାଷୀ ସମାଜ ଲାଗି।
ଇଟା ତ ମହାରାଜ ଭରନ ପାଇବା ହେଲା, ଚାଷୀ ନେଇକା ବହୁତ ଖଟସି ଆଉ ବହୁତ କ୍ଷତିଗ୍ରସ୍ତ ହେଇକରି ନିଜର ମନୋବଲକେ ଭାଙ୍ଗି ଦେସି। ତାଙ୍କର ମନୋବଲକେ ବଢ଼ାବାର ଲାଗି, ତାହାକୁ ଆହୁରି ଟିକେ ଉସତ କରବାର ଲାଗି କାଣା କହିବେ?
ହେ ମୋର ଚାଷୀ, ମୋର ମଥୁରା ରାଜ୍ୟର ଚାଷୀମାନେ ସଭେ ଯାକର ଶୁଣ, ଯେତ୍କି ଦିନ ତକ୍ କଂସ ମହାରାଜ ଇ ମଥୁରାରେ ଅଛି, ମୁଇଁ ତମର ଦୁଃଖ ସୁଖ ସବୁବେଳେ ବୁଝମି, ଚାଷୀମାନଙ୍କର ଦୁଃଖ ମୁଇଁ ସବୁବେଳେ ବୁଝମି। ମୁଖ୍ୟମନ୍ତ୍ରୀ, କୃଷି ମନ୍ତ୍ରୀକେ ଆଦେଶ ଦେମି ମୋର ଚାଷୀ କୁଲର ଯେନ୍ତା କେନ୍ସି ଅସୁବିଧା ନାଇଁ ହୁଏ।
ବହୁତ ବହୁତ ଧନ୍ୟବାଦ ମହାରାଜ। ଚାଷୀ ବଞ୍ଚିଥିଲେ ଚାଷ ହେବା ଆଉ ଚାଷ ହେଲେ ଆମର ପେଟକେ ଅନ୍ନ ଆଏବା। ତ ମହାରାଜ, ଆପଣଙ୍କର ଭାଷାରେ ଧନୁଯାତ୍ରା ନେଇ ସେ ଇଟା ହଉଛେ କପଟ ଯାତ୍ରା। ସେ ଯେନ୍ ସଂଳାପ ଅଛେ, ଟିକେ ଶୁଣି ପାରବେ?
ଏ ନନ୍ଦ ରଜା, ଏ ନନ୍ଦ ରାଣୀ, ବନିହାନ ଦିନୁ ତମେ ଦୁହି ଲୋକ ବଞ୍ଝା ବାଞ୍ଝା ନେଇକରି ଥିଲ। ଆଜ ବଞ୍ଝା ଘରେ ପୁଅ ହେଇଛେ, ହେଟା ଫେର କଂସ ରଜାର ଶତ୍ରୁ ଏ। ତୋର ପୁଅ କୃଷ୍ଣ ବଳରାମକେ ମାରବାର ଲାଗି ମାମୁ କଂସ ତିଆର କରୁଛେ ଧନୁଯାତ୍ରା। 4 ଦିନ, 4 ଦିନ ହେବା ଏଇ ଧନୁଯାତ୍ରା। ବୈଶାଖ ମାସର ଉଜଲ ପଖର ସପ୍ତମୀ ଗୁରୁବାର ଦିନ ଆରମ୍ଭ କରମି ଧନୁଯାତ୍ରା। ଚିଠି ଲେଖମି ନନ୍ଦ ରଜାନିକେ, ଲେଖି ଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଛାଡ଼ିବୁ, ନହିଲେ ଛେଦିବି ସ୍କନ୍ଦ। ଏ ଚିଠିକେ ନେଇକରି ଯିବା ପୁରାତନ ମନ୍ତ୍ରୀ ଅକ୍ରୁର ମଥୁରାନୁ ଗୋପପୁରକେ। ଚିଠି ଦେବା ଯାଇ ନନ୍ଦ ରଜାକେ, ଚିଠି ପାଇ ନେଲା କି ଇ ନନ୍ଦ ରଜା ନିଜେ କୃଷ୍ଣ ବଳରାମକେ ଅକ୍ରୁର ହାତେ ପଠାବା ଗୋପପୁରରୁ ମଥୁରାକେ। ଆସ କୃଷ୍ଣ ବଳରାମ, ଦେଖବ ତମେ ଧନୁଯାତ୍ରା। ଧନୁଯାତ୍ରା ନୁହେଁ ସେରେ କୃଷ୍ଣ ବଳରାମ, ଇ ଦ୍ୱାପର ଯୁଗେ ତମକୁ ମାରବାର ଲାଗି ମାମୁ କଂସ ତିଆର କରିଛେ କପଟ ଯାତ୍ରା। আগলি ମୁଡ଼େ ପଡ଼ିଗଲେ କାଏଁରେ ଟୁରେ, ଗୁଠେ ଗୋପପୁରକେ ଫେରିକରି ନାଇଁ ଯ, ଇଟା କଂସ ରଜାର ପଣ।
ମହାରାଜ, ଆପଣଙ୍କର ହସି ନା ବହୁତ ଡର ଲାଗ୍ସି। ଆପଣଙ୍କର ସତର ଭଞ୍ଜା ମାନେ ଆପଣଙ୍କର ପାଖକେ ଯିବାର ଲାଗି ଘାଏ ଡରସନ୍ ଭେଲ?
ବିଲକୁଲ ନୁହେଁ, ସେମାନେ ହଉଛନ୍ ମୋର ଭଞ୍ଜା। ଗୁଟେ କଥା ମନେ ରଖିଥ, ଧନୁଯାତ୍ରା କପଟ ଯାତ୍ରା।
ଆଜ୍ଞା।
କୃଷ୍ଣ ବଳରାମକେ ମାରବାର ଲାଗି ନୁହେଁ, ଯେନ୍ଟା ସତଯୁଗେ ନାଇଁ ହୋଇ, ତ୍ରେତା ଯୁଗେ ନାଇଁ ହୋଇ, ଦ୍ୱାପର ଯୁଗେ କଂସ କରି କରି ସେଟା ଦେଖେଇ ନେଲା। କାଣା ଦେଖେଇ ନେଲା ନା, ନିଜର ମୃତ୍ୟୁକେ ନିଜେ ଚିଠି ମାଧ୍ୟମରେ ଡାକି କରି ଆଣିଲା। ଏନ୍ତା ଭକ୍ତ ଟିକେ ଦେଖିଛ? ତେଣୁ ସେ ମୋର ଭଞ୍ଜା ମାନେ ମତେ ଡରବେ କାଣା? ଦ୍ୱାପର ଯୁଗେ ହେଉଛନ୍ ସେମାନେ ସ୍ୱୟଂ ନାରାୟଣ ଏବଂ ମୁଇଁ କଂସ ଏ। କଷ୍ଟରୁ ତାରଣ କରୁ ବୋଲି ନା ତୋର କୃଷ୍ଣ, ହେଲେ କର୍ମର ଏକ ଅଂଶ ବୋଲି ନା ମୋର କଂସ। ତେଣୁ ଭୟ କରନ୍ତି ନାହିଁ, ଭକ୍ତ ଭଗବାନର ହୁଏ ଅପୂର୍ବ ମିଳନ।
ମହାରାଜ, ଆମର ଅଞ୍ଚଳରେ ଭଞ୍ଜା ମାନଙ୍କୁ ମାଇ ମାନେ ହେଲେ କି ମାମୁଁ ମାନେ ତାଙ୍କୁ ବହୁତ ଖାସ କରି ମାନସନ୍।
ହଁ, ପଶ୍ଚିମ ଓଡ଼ିଶାର କଲଚର ଯେ ଭଞ୍ଜା ମାନଙ୍କର ଗୋଡ଼ ଧୋଇ କରି ମାମୁଁ ମାଇଁ ପାଏନ୍ ପିଇସନ୍।
ଆଜ୍ଞା।
କାଁ କରି ସେ ଦ୍ୱାପର ଯୁଗର କଥାକେ ଇହାଚିନି ସୂଚେଇ ଦଉଛୁ ଆମେ ଯେ ନିଜର ଭଞ୍ଜା ସ୍ୱୟଂ ମହାପୁରୁ ଆନ୍, ଭଗବାନ ଆନ୍, ତେଣୁ ତାଙ୍କର ପାଦ ଧୂଳି ପାଏନ୍ ପିଇଲେ ଆମେ ମୁକ୍ତି ପାଏମା। ସେ ପରମ୍ପରାଟା ଦ୍ୱାପରରେ ଥିଲା, ବର୍ତ୍ତମାନ କଲିଯୁଗରେ ବି ଅଛି, ଯେନ୍ଟାକି କି କଂସ ଭଞ୍ଜାମାନଙ୍କୁ ପୂଜା କରୁଥିଲା।
ଆଜ୍ଞା।
ତେଣୁ ମାମୁଁ ହେଲେ ସବୁ କଂସ, ଭଞ୍ଜା ହେଲେ ସ୍ୱୟଂ ନାରାୟଣ। ତେଣୁ ସେ ପ୍ରଥାଟା ଆମର ଇନୁ ଲାଗିକରି ଅଛି।
ବହୁତ ବହୁତ ଧନ୍ୟବାଦ ମହାରାଜ, ମାମୁଁ ଭଞ୍ଜାର ସମ୍ପର୍କ ବିଷୟରେ କହିଲେ। ତ ମହାରାଜ, ମନ ଭିତରେ ଗୋଟେ ପ୍ରଶ୍ନଟେ ଗୁନ୍ଦଲେ ଘାଣ୍ଟି ମାରି ଦଉଛେ, ଆପଣ ଯଦି ଅନୁମତି ଦେବେ ସେ ପ୍ରଶ୍ନ ପଚରାବା ଲାଗି ମୁଇଁ ସାହସ କରମି।
ପ୍ରକାଶ କର।
ତ ମହାରାଜ, 11 ଦିନର କାର୍ଯ୍ୟକ୍ରମ।
ହଁ।
ଆପଣ କଷ୍ଟ୍ୟୁମ୍ ପିନ୍ଧୁଛନ୍, ପୁରା କେତେବେଳେ ପିନ୍ଧୁଥିବେ, ଦିନ ବେଲି ଫେର ନଗର ପରିକ୍ରମା ଅଛେ, ମାନେ ଖାନା ପିନା କେନ୍ତା କରସନ୍? ଏତେ ଡାୟଲଗ ଇଆଡ଼େ ସାଡ଼େ ଯିବାର ହଉଥିବା, ଯଦି ଆପଣଙ୍କୁ ମାନେ ଝାଡ଼ା କି ପରିସ୍ରା, କ୍ଷମା ଚାହୁଁଛେ, ହେଲେ ବି ମାନେ ଝାଡ଼ା ପରିସ୍ରା ହେଲେ କେନ୍ତା କରସନ୍, ଇଟା କେନ୍ତା କରି ନିଜର ଆୟତେ ରଖସନ୍?
ତମେ ଯେନ୍ ପ୍ରଶ୍ନ କରିଛ ସଠିକ ପ୍ରଶ୍ନ କରିଛ। ବରଗଡ଼ ଧନୁଯାତ୍ରାରେ ଅଭିନୟ କରବାର୍କେ ଗଲେ ଦିନର 3 ବଜେନୁ ରାତି 11:30 12 ତକ ଝାଡ଼ା ପରିସ୍ରା ବନ୍ଦ କରବାର୍କେ ପଡୁଛେ। କେନୁ ଯଦି ସୁବିଧା ହେବା ବେଲେ ପାସ୍କେ ଯାଉଛୁ, ହେଲେ ବନ୍ଦ କରାହଉଛେ। ତେଣୁ ଇ 11 ଦିନ ଖାଦ୍ୟ କମ୍, ପାଣିଟା ପିଇଲେ ଚଲବା। କାଁ କରି ଯେ ଆମେ ଯେନ୍ କଷ୍ଟ୍ୟୁମ୍ ବା ଡ୍ରେସ୍ ପିନ୍ଧିକରି ଯାଉଛୁ ଏବଂ ଯେନ୍ ଡାଇଲଗ ହସ ଦଉଛୁ, କିଏ ଜାନୁ ନା ଜାନୁ ଶୀତ ମାସେ ବି ଟୋଟାଲ ଡ୍ରେସ୍ ଝାଳରେ ଭିଜି ଯାଉଛି।
ଆଜ୍ଞା।
ତେଣୁ ପରିସ୍ରାଟା କମ ଆଉ ସାଧନା ବି ଏଟାକେ କଣ୍ଟ୍ରୋଲ କରବା ଆମର ପାୱାର ବି ଅଛି।
ସାଧନା ଅଛି ବୋଲିକିରି ତାକତଟା ଆସୁଛି ଆରୁ ପୁରା ଏତ୍କି ଜାକଜମକ ସହିତ ହଉଛେ।
ହଁ, ସେଟା ଗୋଟେ କଥା ଶୁଣନ୍ତୁ ତ, ବର୍ତ୍ତମାନ ଯାର ଉପରେ ମା ବାପାଙ୍କର ଆଶୀର୍ବାଦ ଅଛି, ଦର୍ଶକ ହେଲେ ଆମର ଦେବତା।
ଆଜ୍ଞା। ଆଜ୍ଞା।
ଦର୍ଶକ ଦେବତା ମାନଙ୍କର ଆଶୀର୍ବାଦ ଅଛି, ଗୁରୁମାନଙ୍କର ଆଶୀର୍ବାଦ ଅଛି, ସେ ନିଶ୍ଚୟ କଳା ଜଗତରେ ଉନ୍ନତି କରବା, ଭାବବାର କିଛି ନାଇଁନ। ତେଣୁ ତାହାକେ କେନ୍ସି ରୋଗ ବ୍ୟାଧି ବି ନା ହୁଏ।
ବହୁତ ବହୁତ ଧନ୍ୟବାଦ ମହାରାଜ। ଇଟା ଖାଲି ସାଧନା ନାଇଁ ସେ, ଇଟା ଗୋଟେ ତପସ୍ୟା ବି ହେ। ଇଥର ଟିକେ ଭବ୍ୟ ଆକାରରେ ହଉଛେ, ଯେନ୍ଟାକି କଳାକାରମାନଙ୍କୁ ବି ଟିକେ ତାଙ୍କର ଅନୁଦାନ ରାଶି ବଢ଼ାଯାଇଛେ, ମାନେ ସମ୍ମାନଜନକ ଗୋଟେ ରାଶିଟେ ଦିଆ ହଉଛେ, ପୂର୍ବତନ କଳାକାରମାନଙ୍କୁ ବି ସମ୍ମାନ କରୁଛନ୍। ଆଉ 10 ଲକ୍ଷନୁ 1 କୋଟି ବଜେଟ୍ ପଲେଇ ଆସିଛେ। ତାର ବାହାରେ ଖାଲି ବରଗଡ଼ ନେସେ, ରାଜ୍ୟର ଭିନ୍ନ ଭିନ୍ନ ଜାଗାରେ ବି LED ମାଧ୍ୟମରେ ବି ସମସ୍ତେ ବରଗଡ଼ ଧନୁଯାତ୍ରା ଦେଖିପାରିବେ। ସେନ୍ତା ଆହୁରି କିଛି ଆପଣଙ୍କର ଭିତରେ କାଣା ଖାସ୍ ରହିବା, ଯେନ୍ଟାକି ଡାୟଲଗ କହିଲା ବେଲେ ଓଡ଼ିଆ, ସମ୍ବଲପୁରୀ, ହିନ୍ଦୀ, ଇଂଲିଶ, ହେନ୍ତା କିଛି କାଣା ବିଚାର କରାଯାଇଛେ?
ବରଗଡ଼ ଧନୁଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା।
ଆଜ୍ଞା।
ତେଣୁ ଏଇ ଧନୁଯାତ୍ରାରେ ସମ୍ବଲପୁରୀ ହେବା, ଓଡ଼ିଆ ହେବା, ହିନ୍ଦୀ ହେବା, ସଂସ୍କୃତ ହେବା, ଇଂଲିଶ ହେବା ଏବଂ ଛତିଶଗଡ଼ି ବି ହେବା। ଆଉ ଯଦି କିଏ କଳାକାର ମାନେ କେନେ ଭାଷା ଶିଖିଛେ ସେମାନେ କହିବି ପାରବେ। ବରଗଡ଼ରେ ବହୁତ ଜାଗାରେ LED ଲାଗି ସାରିଲାନ ଏବଂ ଓଡ଼ିଶା ସାରା ମୁଖ୍ୟ ମୁଖ୍ୟ ସ୍ଥାନରେ ସରକାର ଘୋଷଣା କରିଛନ୍ LED ଲଗାବେ ବୋଲି। ଏବଂ ଆଉ ଗୋଟେ କଥା ମୁଇଁ ସୂଚେଇ ଦଉଛେଁ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 14ଟା ମଞ୍ଚକେ ନେଇକରି।
ଆଜ୍ଞା, ହଁ।
14ଟା ମଞ୍ଚକେ ନେଇକରି। ତେଣୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସକାଳ 6ରୁ ରାତି 12-1 ବଜେ ତକ୍ ଯାତ୍ରା ପୁରା ଲାଗିକରି ଥିସି।
ଆଜ୍ଞା।
ଚଳିତ ବର୍ଷ ଯେନ୍ ଧନୁଯାତ୍ରାରେ ଯେନ୍ ଦରବାର ରଙ୍ଗମହଲ ତିଆର ହଉଛେ, ସେଟା ଇତିହାସ ହେ।
ହଁ ମହାରାଜ, ସେଟା ହଉଛେ ଆଲବର୍ଟ ମ୍ୟୁଜିୟମ ଜୟପୁରର। ତ ମହାରାଜ, ଏତ୍କି ଯେନ୍ ଆୟୋଜନ ହେଲା, ଆପଣ ଧନୁଯାତ୍ରା କଲେ, ହେଲେ ଅନ୍ତିମ ଦୃଶ୍ୟରେ ଆପଣ ମହାପ୍ରଭୁଙ୍କର ପାଦ ତଲେ ପଡୁଛନ୍, ସେ ଅନ୍ତିମ ଦୃଶ୍ୟର କିଛି?
ଆସିଛନ୍ କୃଷ୍ଣ ବଳରାମ। ଆଜ ଧନ୍ୟ ହେଇଛେ ମଥୁରା, ଧନ୍ୟ ହେଇଛନ୍ ମଥୁରାର ମୋର ପୁଅ ପର୍ଜା। ଆଜ ତାକର ପାପ ଆଖିରେ ଦେଖିଛନ୍ କୃଷ୍ଣ ବଳରାମଙ୍କୁ। ପ୍ରଭୁ ଆହା, ସୁଶ୍ୟାମଳ ନୀଳବର୍ଣ୍ଣ, କଟି ତତେ ପୀତ ଯେ ବସନ, ସ୍କନ୍ଧରେ ପଇତା, ଶିରରେ ମୟୂର ଚନ୍ଦ୍ରିକା, ପ୍ରଭୁ ହସ୍ତେ ଧରି ଅଛ ବଂଶୀ। ମୁଁ ଜାଣିଛ ପ୍ରଭୁ, ଏ ଦ୍ୱାପର ଯୁଗେ ତମେ ହେଉଛ ସ୍ୱୟଂ ନାରାୟଣ। ତେଣୁ ପ୍ରଭୁ ହାତ ଯୋଡ଼ି କରି ମୁଇଁ ଅନୁରୋଧ କରୁଛେ, ବିନତି କରୁଛେ, ମୁଡ଼ିଆ ମାରୁଛେ, ତମ ସୁଦର୍ଶନ ଚକ୍ର ପେଶି କରି ମତେ ଦ୍ୱାପର ଯୁଗନୁ ତ୍ରାହି କରିନିଅ। ନାଇଁ ପ୍ରଭୁ, ନାଇଁ। ହେ ପ୍ରଭୁ, କଷ୍ଟରୁ ଲୋକମାନଙ୍କୁ ତୁଇ ତାରଣ କରସୁ ବୋଲି ନା ତୋର କୁଷ୍ଠ, ହେଲେ ମୁଇଁ କର୍ମର ଗୋଟେ ଅଂଶ ବୋଲି ନା ମୋର କଂସ। ପ୍ରଭୁ, ନବଧା ଭକ୍ତିରେ ତତେ ପୂଜା କଲେ ବହୁତ ବେଲ ଲାଗ୍ସି ମୁକ୍ତି ପାଇବାର ଲାଗି, ହେଲେ ମୁଇଁ କଂସ କଂସ। ଆଜ କଂସର ଦର୍ଶନ ଶାସ୍ତ୍ର କହୁଛେ ପ୍ରଭୁ, ମୁଇଁ ଦଶମ ଭକ୍ତି ତତେ ପ୍ରୟୋଗ କରବି। ଆର୍ ମୋର ଦଶମ ଭକ୍ତି ହଉଛେ ବୈରୀ ଭକ୍ତି, ଶତ୍ରୁତା। ତେଣୁ ହେ ପ୍ରଭୁ, ଆଜ ଭକ୍ତ ଆର୍ ଭଗବାନ ଭିତରେ ହେବା ଘମାଘୋଟ ଲଢ଼େଇ। ଦେଖବା ତିନି ଜଗତ ଭକ୍ତର ମନୋକାମନା ପ୍ରଭୁ ମୋର ପୂରଣ କରି ପାରୁଛନ୍ କି ନାଇଁ। ତେଣୁ ଆସ ପ୍ରଭୁ, ଆଜ ଭକ୍ତ ଆର୍ ଭଗବାନ ଭିତରେ ଥରେ ଲଢ଼େଇ ହେଇଯାଉ। ତାରପରେ ମୁକ୍ତି ପାଇଛେ କଂସ ବୈରୀ ଭକ୍ତିରେ।
ବହୁତ ବହୁତ ଧନ୍ୟବାଦ ମହାରାଜ, ଏତ୍କି ବ୍ୟସ୍ତତା ଭିତରେ ବି ଆପଣଙ୍କର ପ୍ରଜାମାନଙ୍କୁ, ଆମର ଶ୍ରୋତାମାନଙ୍କୁ ସମୟ ଦେଲେ। ଯେନ୍ମାନେ ଶୁଣୁଛନ୍ ତାହାକୁ କାଣା କହିବେ?
ରେଡିଓ ଚକୋଲେଟ ମାଧ୍ୟମରେ ପ୍ରଜାମାନଙ୍କୁ ମୁଇଁ କହୁଛେଁ, ମୁଇଁ ସବୁ ଶ୍ରୋତାମାନଙ୍କୁ ଆଦେଶ ଦଉଛେଁ, 3/1/2025 ତାରିଖ ନୁ 13/1/2025 ତାରିଖ ତକ ବରଗଡ଼ ଧନୁଯାତ୍ରା। ତେଣୁ ସଭେ ଯାକର ଛୁଟି ଆସ ବରଗଡ଼ ସହରକେ আর ଧନୁଯାତ୍ରା ଉପଭୋଗ କରବାର ସଙ୍ଗେ ସଙ୍ଗେ ଭଗବାନଙ୍କର ପାଦ ତଲେ ଚରଣାଶ୍ରିତ ହେଇକି ଏ କଲିଯୁଗନୁ ସଭେ ଯାକର ମୁକ୍ତି ପ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ। ମହାରାଜ କଂସଙ୍କର ବି ଜୟ ହଉ। ମହାରାଜ ସ୍ୱୟଂ ନିଜେ ଯଦି ଆଦେଶ ଦେଲେ ନ ବେଲେ ମୁଇଁ ଅମାନ୍ୟ କରି ନାଇଁ ପାରେ। ମୁଇଁ ଚାଲିଲି ରେ ବୁଆ। ଆପଣ ବି ବରଗଡ଼ ଧନୁଯାତ୍ରା ଦେଖିକରି ଫେର୍ ଦ୍ୱାପର ଯୁଗକେ ଫେରି ଯାଉନ୍। ଆଜି ଲାଗି ଏତ୍କି ରହୁଛେଁ। ଜୁହାର। ଶୁଣୁଥିବେ ରେଡ଼ିଓ ଚକୋଲେଟ୍ 104 FM, ଧୁମ୍ ମିଠା।